ଭିତର ରତ୍ନଭଣ୍ଡାରରେ ଅଛି 5ରୁ 6 କୋଠରୀ। ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବଡ଼ ବୟାନ। ନ୍ୟୁଜ୍ 18 ଓଡ଼ିଆକୁ କହିଲେ, ଶ୍ରୀମନ୍ଦିର ଭିତରେ ଅଛି ସୁଡ଼ଙ୍ଗ। ଗଚ୍ଛିତ ଅଳଙ୍କାର ଯାଞ୍ଚ କରି ମହାପ୍ରଭୁଙ୍କ ରଘୁନାଥ ବେଶ କରାନ୍ତୁ ମୋହନ ସରକାର। ନିହାତି ଦରକାର ରତ୍ନଭଣ୍ଡାରର ମରାମତି। ଆଜି ସୁନାବେଶ। ମହଣ ମହଣ ସୁନାରେ ଝଟକିବେ ଶ୍ରୀଜୀଉ। ଲାଗିବ 138 ପ୍ରକାର ଅଳଙ୍କାର। ସନ୍ଧ୍ୟା 5ରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ଭିଡ଼ ଉପରେ ନଜର ରଖିବ ଡ୍ରୋନ୍। ବଡ଼ବଡ଼ିଆଙ୍କ ବେଆଇନ ଅଟ୍ଟାଳିକା ଉପରେ ଚାଲିବ ବୁଲଡୋଜର। ରାଜ୍ୟରେ ଜୋରଦାର ହେବ ଜବରଦଖଲ ଉଚ୍ଛେଦ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, 4 ଡିସିମିଲ ଜାଗାରେ ଝୁମ୍ପୁଡ଼ି କରିଥିବା ଗରିବ ଜବରଦଖଲକାରୀ ନୁହନ୍ତି। ସରକାରୀ ଜମି ମାଡ଼ି ବସିଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। କଟକ ଏସ୍ସିବିରେ ହାଉସ୍ ସର୍ଜନ ନର୍ସିଂ ଅଫିସର ବିବାଦ ନେଲା ଉଗ୍ର ରୂପ। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ନର୍ସିଂ ଅଫିସରଙ୍କ ଚେତାବନୀ। ଆସନ୍ତାକାଲିଠୁ କଳା ବ୍ୟାଜ୍ ପିନ୍ଧି କରିବେ ଆନ୍ଦୋଳନ। 24ରୁ କାର୍ଯ୍ୟବନ୍ଦ। ସେପଟେ ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲେ ଅଧୀକ୍ଷକ। ଚାକିରି ପାଇଁ ଭୟଙ୍କର ଭିଡ଼। ମୁମ୍ବାଇ ବିମାନବନ୍ଦରରେ ଦଳାଚକଟା ସ୍ଥିତି। 600 ପଦବୀ ପାଇଁ 25,000ରୁ ଅଧିକ ଆବେଦନକାରୀଙ୍କ ଭିଡ଼। ବିମାନବନ୍ଦର ଯିବା ରାସ୍ତାରେ ଟ୍ରାଫିକ୍ ଜାମ୍। ଓମାନ ଉପକୂଳରେ ବୁଡ଼ିଲା ତେଲ ଟ୍ୟାଙ୍କର ବୋଝେଇ ଜାହାଜ। 16 କ୍ରିଉ ମେମ୍ବରଙ୍କ ସମେତ 13 ଭାରତୀୟ ନିଖୋଜ। ନିଖୋଜ କ୍ରିଉ ସଦସ୍ୟଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି। ଗଲ୍ଫ ଦେଶ ଓମାନରୁ ୟେମେନ୍ ବନ୍ଦରକୁ ଯାଉଥିଲା ଜାହାଜ।